ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ବର୍ତ୍ତମାନ OSSSର ଯେଉଁ ରିକ୍ୱାରମେଣ୍ଟ ଆସିଛି ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, କେମିତି ତାକୁ ଅନଲାଇନ୍ ମୋବାଇଲରେ ଆପ୍ଲାଏ କରିପାରିବେ, ସାଇବର କ୍ୟାଫେ ମଧ୍ୟ ଯିବାକୁ ପଡ଼ିବନି, ଆଉ କ'ଣ କିଛି ଅପଡ଼େଟ୍ ଅଛି ସେ ବିଷୟରେ ଡିଟେଲ୍ କଥା ହେବା। ଚାଲନ୍ତୁ ଷ୍ଟାର୍ଟ କରୁଛି ଭିଡ଼ିଓ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିନିଅନ୍ତୁ, ଆପଣଙ୍କ ପାଖରେ କିଛି ବ୍ରାଉଜର୍ ଅଛି, ସିମ୍ପଲ୍ ଆପଣ ସର୍ଚ୍ଚ କରିନିଅନ୍ତୁ OSSC। OSS search କଲା ପରେ ଫାଷ୍ଟଲି ଆପଣ ପାଇଯିବେ ପ୍ରଥମ ଯେଉଁ ଲିଙ୍କଟି ମିଳିବ। ଯେଉଁମାନେ କେବେ ଆପ୍ଲାଏ କରିନାହାନ୍ତି ସେମାନଙ୍କ ପାଇଁ ରହୁଛି, ବାକି ଯେଉଁମାନେ ତ ଆପ୍ଲାଏ କରିଥିବେ ସେମାନେ ସବୁ ପରିଚିତ ଥିବେ। ଫାଷ୍ଟ ୱେବସାଇଟ୍ OSSCରେ ହିଁ ଦେଖାହେଉଥିବ, ossc.gov.in, ସେଟା କ୍ଲିକ୍ କରିନେବେ। ଦେନ୍ ଆପଣ ସାମ୍ନାରେ ତା'ର ଅଫିସିଆଲ୍ ୱେବସାଇଟ୍ ଓପନ୍ ହେଇଯିବ। ଏ ଟାଇପ୍ର ଦେଖିପାରୁଥିବେ। ବାସ୍, ଏ ଟାଇପ୍ର ଫାଷ୍ଟ ଚେୟାରମ୍ୟାନଙ୍କ ଏଇଠି ଫଟୋ ଶୋ କରୁଥିବ। ଏ ଟାଇପ୍ର ଯାହା ଅପଡ଼େଟ୍ ରେଟ୍ ସବୁ ତଳେ ଶୋ କରୁଥିବ। ଏଇଟା ଇନଷ୍ଟ୍ରକ୍ସନ୍, ଏଇଟା OSSCର ଅଫିସିଆଲ୍ ୱେବସାଇଟ୍। ଦେନ୍ ଏଇଠି ଉପରେ ଯେ ଦୁଇଟା ବଟନ୍ ଦେଖନ୍ତି ଆପଣ ଦୁଇଟା ବଟନ୍ ଏଠି ସବୁବେଳେ ଉପରେ ମିଳିବ। ଗୋଟେ ହେଉଛି ଲଗ୍ଇନ୍, ଆଉ ଗୋଟେ ହେଉଛି ଆପ୍ଲାଏ ଅନଲାଇନ୍। ଠିକ୍ ଅଛି, ଫାଷ୍ଟ ଏଠି ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରି ଦେଖିନେବା କେଉଁ କେଉଁ ପୋଷ୍ଟ ରିକ୍ୱାରମେଣ୍ଟ ଆସିଛି ବର୍ତ୍ତମାନ ବା ତା'ର ଆପ୍ଲାଏ ହେଉଛି। ଦେଖିବେ combine requirement for the different post having physical measurement, ଯେଉଁ OSSC excise SIର ରିକ୍ୱାରମେଣ୍ଟ ଏଠି ଆପ୍ଲାଏ ଚାଲିଛି। ଡେଟ୍ ଦେଖିପାରୁଥିବେ, ତାକୁ ମଧ୍ୟ ଏଠି ଆପଣ କ୍ଲିକ୍ କରି ଆପ୍ଲାଏ କରିପାରିବେ। ତା ବିଷୟରେ ମୁଁ ପୂର୍ବରୁ ଆପଣଙ୍କ ଭିଡ଼ିଓରେ କହିସାରିଛି କେମିତି ଆପ୍ଲାଏ କରିବେ। ଦେନ୍ ଆଉ ଟିକେ ତଳକୁ ସ୍କ୍ରଲ୍ କଲେ ଏଠି ସ୍ପେଶାଲିଷ୍ଟ ମଧ୍ୟ ଶୋ କରୁଛି ସେକେଣ୍ଡଟା। ବାକି 3 ନମ୍ବର ପୋଷ୍ଟ ଦେଖିପାରୁଥିବେ ଆପଣଙ୍କୁ ଆସିଯାଉଛି ବର୍ତ୍ତମାନ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଦେଖିପାରୁଥିବେ SA ଲେଖା ହେଇଛି। ତେଣୁ ଏଠି ମଧ୍ୟ ସେୟା, ଏଠି ବି ଅଲ୍ କାଟାଗୋରୀ ପିଲା ଏଲିଜିବଲ୍ ନାହିଁ, କିଛି ସ୍ପେଶାଲ୍ ଟାଇପ୍ର ପିଲା ଏଲିଜିବଲ୍ ଅଛନ୍ତି, ଯେଉଁଟାକି ପ୍ରାୟ ବହୁତ ସାରା ଟ୍ରେଡ୍ ମାଗିଛି ବା ବହୁତ ସାରା ଡିସିପ୍ଲିନ୍ ମାଗିଛି କହିପାରିବା। ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ପିଲା ଆପ୍ଲାଏ କରିବେ, କିନ୍ତୁ specific economic, physics, mathematics, statistics ଆଉ applied economic, applied statistics, applied mathematics, applied physics, ଏଇ ଟାଇପ୍ର ଯେଉଁ ଏଇ ସବଜେକ୍ଟରେ ଯେଉଁମାନେ ଡିସିପ୍ଲିନ୍ ବା ଗ୍ରାଜୁଏସନ୍ କରିଥିବେ ସେଇମାନେ କେବଳ ଆପ୍ଲାଏ କରିପାରିବେ। ତେଣୁ ଆପଣ ଯେଉଁମାନେ ଆଡ଼ଭର୍ଟାଇଜ୍ ଦେଖିନାହାନ୍ତି, ପ୍ରଥମେ ଏଇଠି କ୍ଲିକ୍ କରି ଡିଟେଲ୍ ଆଡ଼ଭର୍ଟାଇଜ୍ ପଢ଼ି ନିଅନ୍ତୁ। ଏଇ ବଟନ୍ କ୍ଲିକ୍ କଲି, ଠିକ୍ ଅଛି। ତାପରେ ଏଠି ଡେଟ୍ ଦେଖିପାରୁଥିବେ, ଅନଲାଇନ୍ 10 ତାରିଖରୁ ଷ୍ଟାର୍ଟିଂ ସାରିଛି, 12 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଯଦି ଆପଣ କୌଣସି ଫର୍ମ OSS କେବେ ଆପ୍ଲାଏ କରିନାହାନ୍ତି, ତେଣୁ ଏଇ ରେଜିଷ୍ଟ୍ରେସନ୍ ସରି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରିବେ। ଏଇଠି ଯେକୌଣସି ବଟନ୍ କ୍ଲିକ୍ କରିପାରିବେ। ଏଇଠି ବି ନ୍ୟୁ ୟୁଜର୍ ଲେଖାଉଥିଲା, ତଳେ ବି ଅଛି ନ୍ୟୁ ୟୁଜର୍, ଯେକୌଣସି ଗୋଟେ ନ୍ୟୁ ୟୁଜର୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସାମ୍ନାରେ ଦେଖାଉଛି। ଯେତେବେଳେ ଆପଣ ନ୍ୟୁ ୟୁଜର୍ କ୍ଲିକ୍ କରିବେ, ଏ ଟାଇପ୍ର ଆପଣ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଠି ଆପଣ ତଳକୁ ଟିକେ ସ୍କ୍ରଲ୍ କରିକିରି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ବଟନ୍ ଏଠି ଦେଖିପାରୁଥିବେ ଲେଖା ହେଇଯିବ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ୍ ବଟନ୍, ଏଠି କ୍ଲିକ୍ କରିନେବେ। ଦେନ୍ ଆପଣଙ୍କ ପାସ୍ ଏମିତି ଗୋଟେ କିଛି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ରିଡ଼୍ କଲା ପରେ ବାସ୍ ଆସିଯିବ ରେଜିଷ୍ଟ୍ରେସନ୍ ଫର୍ମ। ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଦେଖାଉଥିବ, ଉପରେ ଲେଖା ହେଇଛି ମଧ୍ୟ ରେଜିଷ୍ଟ୍ରେସନ୍ ଫର୍ମ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ। ଏଠି ଇମେଲ୍ ID put କରିବେ, ଇମେଲ୍ ID verify କରିବେ, ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ନମ୍ବର ଭେରିଫାଇ କରିବେ, ଦେନ୍ ଏଠି କ୍ୟାପଚା ଟାଇପିଂ କରିବେ, ଦେନ୍ ଫାଇନାଲି ପ୍ରୋସିଡ୍ ମାରିବେ। ଅଲରେଡ଼ି ମୁଁ ID login କରିସାରିଛି, ତେଣୁ ମୁଁ ଆପଣଙ୍କୁ ଲଗ୍ଇନ୍ କରିକି ଦେଖେଇବି। ତେଣୁ ମୁଁ ଏଠି ରେଜିଷ୍ଟ୍ରେସନ୍ କରୁନି। ଆପଣ ଏଇ ଟାଇପ୍ ରେଜିଷ୍ଟର ପ୍ରୋସିଡ୍ ମାରିବେ। ପ୍ରୋସିଡ୍ ମାରିଲା ପରେ ଆଉ ଆପଣ କିଛି ଏଠି ତ ନାଁ ଫାଁ ମାଗିନି, ଆପଣ ନାଁ କିଛି ମାଗିବ, ନେମ୍ ମାଗିବ, ଆଉ 10th certificate, date of birth, roll number ଆଉ ଫଟୋ ସିଗ୍ନେଚର୍ ବୋଧେ ରେଜିଷ୍ଟ୍ରେସନ୍ ଟାଇମ୍ ମାଗିବ। ଠିକ୍ ଅଛି। ତେଣୁ ଏଇ ଟାଇପ୍ର ଫାଷ୍ଟ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ରେଜିଷ୍ଟ୍ରେସନ୍ କଲା ପରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ID ମିଳିଯିବ ବା ଆପଣ ମୋବାଇଲ୍ ନମ୍ବର ଏଇ ସାହାଯ୍ୟରେ ମଧ୍ୟ କରିପାରିବେ। ପୁଣି ଆଉ ଥରେ ବ୍ୟାକ୍ କରିଦେଉଛି, ଆପ୍ଲାଏ ଅନଲାଇନ୍ ବଟନ୍ କ୍ଲିକ୍ କରି ପୁଣି ମୂଳକୁ ପଳେଇ ଆସିଲି। ଦେଖନ୍ତୁ, ବର୍ତ୍ତମାନ ଆପଣ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟର 3 ନମ୍ବର କାଟାଗୋରୀ ପୋଷ୍ଟ ଦେଖୁଛନ୍ତି ଅଛି। ଏଠି ଯେଉଁ ରେଜିଷ୍ଟ୍ରେଟେଡ଼ ୟୁଜର୍ ଆ ଉପରେ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ପରେ ଯେଉଁମାନେ ଆଗରୁ କେବେ ବି OSSC apply କରିନାହାନ୍ତି ବା କୌଣସି ପ୍ରକାର ଫର୍ମ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତେଣୁ ଏଠି ପ୍ରଥମେ ରେଜିଷ୍ଟର କରିନେବେ। ଆଉ ଯେକୌଣସି ଗୋଟେ ପାଇଁ ପୂର୍ବରୁ କେବେ କରିଥିଲେ ବି ଚଳିବ, ଆଉ ଆପଣ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି। ଡାଇରେକ୍ଟଲି ଏଠି ସିଧାସଳଖ ଆପଣ ରେଜିଷ୍ଟର୍ଡ ୟୁଜର୍ ଉପରେ କ୍ଲିକ୍ କରିବେ ବା ସେଠି ଯେଉଁ ଉପରେ ଥିବା ଲଗ୍ଇନ୍ ବଟନ୍ କ୍ଲିକ୍ କରିପାରିବେ। ଏଇଠି ଉପରେ ଥିବା ଲଗ୍ଇନ୍ ବଟନ୍ ଏଠି ବି କ୍ଲିକ୍ କରିପାରିବେ ଯଦି କେବେ ପୂର୍ବରୁ ଆପ୍ଲାଏ କରିଥିବେ ବା ଯେକୌଣସି ଫର୍ମ ହେଉ, କିଛି ଅସୁବିଧା ନାହିଁ। ନେକ୍ସଟ ଏଠି ଯେତେବେଳେ ରେଜିଷ୍ଟ୍ରେସନ୍ ଫର୍ମ ୟୁଜ୍ କରିବେ, ଦେଖିବେ ସେଇ ଲଗ୍ଇନ୍ ପୋର୍ଟାଲକୁ ବା ଲଗ୍ଇନ୍ ଫର୍ମକୁ ନେଇଯିବ। ଏଠି ଦେଖନ୍ତୁ, ଏଠି ସେ ଇନଷ୍ଟ୍ରକ୍ସନ୍ ଅଛି, କିନ୍ତୁ ଆପଣ ସେଇ ଲଗ୍ଇନ୍ରେ ପହଞ୍ଚିଯିବ। ପ୍ରୋସିଡ୍ ରେଜିଷ୍ଟ୍ରେସନ୍, ଏଠି ବି ସେୟା ଗୋଟେ ଇନଫର୍ମେସନ୍ ଆଇଲା। ଫାଇନାଲି ଆପଣ ସାମ୍ନାରେ ଦେଖିପାରୁଥିବେ ଏଇ ଟାଇପ୍ର ଲଗ୍ଇନ୍ ବଟନ୍ କ୍ଲିକ୍ କଲେ ଯାହାକୁ ଆସିବ ଏଠିକି ସେ ଆସିବ। ଦେଖନ୍ତୁ, ଆପଣ ଲଗ୍ଇନ୍ ଦେଖାଉଛି। ଏବେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ୟୁଜର୍ ବଟନ୍ ଦେଖେଇଥିଲି, ଏଠି ଲଗ୍ଇନ୍ ବଟନ୍ କ୍ଲିକ୍ କରି ଦେଖାଉଛି। ଉପରେ ଲଗ୍ଇନ୍ ବଟନ୍ରେ ଯଦି ଆପଣ କ୍ଲିକ୍ କରି ତାକୁ ସେଠି ବି ବାସ୍ ଦେଖନ୍ତୁ ସେମ୍ ପେଜ୍ ଆସିବ, ଏକା ସେମ୍ ଜିନିଷ। ତେଣୁ ଏଠି ଆପଣ କ'ଣ କରିବେ, ପ୍ରଥମେ ଆପଣଙ୍କର ରେଜିଷ୍ଟର ମୋବାଇଲ୍ ନମ୍ବର ଆଉ କିଛି ଇଏ ଦେଇକରି ମୁଁ ଗୋଟେ ଅଲରେଡ଼ି ଟାଇପିଂ ରଖିଛି, ତାକୁ ପୁଟ୍ କରି ଦେଖାଉଛି। ଏଇଟା ଏବେ ଦେଖିପାରୁଥିବେ UNE6K6, ଠିକ୍ ଅଛି, UNE6K6 ପ୍ରାୟ ଠିକ୍ ଅଛି। ଲଗ୍ଇନ୍ ମାରି ନେବା, ଦେଖିବେ ଆପଣ ସାମ୍ନାରେ ଏ ଟାଇପ୍ର ଗୋଟେ ଆଇଡି ଖୋଲିକି ଆସିଯିବ। ଯେଉଁମାନେ ନୂଆ ଆପ୍ଲାଏ କରିଥିବେ, ସେମାନଙ୍କର ଏଠି କିଛି ଶୋ କରିନଥିବ, କାହିଁକିନା କିଛି ଫର୍ମ ସେମାନେ ଆପ୍ଲାଏ କରିନଥିବେ। ଯେ ଯେତେ ପୂର୍ବରୁ ଫର୍ମ ଆପ୍ଲାଏ କରିଥିବ, ସେଇଟା ତା'ର ଇଣ୍ଟିଗ୍ରେଟେଡ଼ ରିକ୍ରୁଟମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆଦିରେ ହିଁ ଶୋ କରୁଥିବ, ଆଇଆର୍ଏମ୍ଏସ୍ରେ। ଠିକ୍ ଅଛି। ବାକି ଯେଉଁମାନେ ବିଲକୁଲ କେବେ ଆପ୍ଲାଏ କରିନଥିବେ, ସେମାନେ ଏଠି କିଛି ଶୋ କରିନଥିବ। ଏଠି ଯେଉଁ ଠିକ୍ ସବୁ ମରା ହେଇଛି ବା ଏଠି ଯେଉଁ ଫଟୋ ସିନ୍ ଥମ୍ବନେଲ୍ ବା ଏଠି ଯେଉଁ ବଟନ୍ ଅଛି, ଏସବୁ କିଛି ନଥିବ। ସେମାନେ ଏଠି ପୁରା ବ୍ଲାଙ୍କ ଥିବ, ଯେଉଁମାନେ ନ୍ୟୁ ଥିବେ ପୁରା। ଆଉ ଯେଉଁମାନେ କିଛି ଫର୍ମ ପୂର୍ବରୁ ଆପ୍ଲାଏ କରିଥିବେ, ସେମାନଙ୍କ ଏଠି ଯେଉଁ ଫର୍ମ ଆପ୍ଲାଏ କରିଥିବେ, ତା'ର ଷ୍ଟାଟସ୍ ଏଠି ଶୋ କରିଥିବ। ଆପ୍ଲିକେସନ୍ ଷ୍ଟାଟସ୍ କ'ଣ, ସବମିଟେଡ଼ କି ଅଧା, ଏସବୁ ଠିକ୍ ଦେଖାଉଥିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କରୁଛୁ। ଆପଣଙ୍କୁ ଏ ଯେଉଁ ଲେଫ୍ଟ ସାଇଡ଼୍ କର୍ଣ୍ଣର ଦେଖୁଛନ୍ତି, ଏଇଠି ଆପଣ ଯେଉଁଠି ଏବେ ଠିକ୍ ଚିହ୍ନ ମାରିବି, ଏ ଯେଉଁ ଲେଫ୍ଟ କର୍ଣ୍ଣର ଦେଖନ୍ତୁ, ଏଇଠି ଯେଉଁ ଗୋଟେ ବଟନ୍ ଭଳିଆ ଅଛି, ଏଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲେ କ'ଣ ହେବ? ଆପଣଙ୍କ ପ୍ରୋଫାଇଲ୍ ଭଳିଆ ଦେଖା ଶୋ ହୋଇଯିବ, ନାଁ ଫାଁ ସବୁ ଶୋ କରିବ। ତଳେ ଦେଖିପାରୁଥିବେ, ନାଁ ଫାଁ ଦେଖାଉଛି। ତାପରେ ହୋମ୍ ବଟନ୍ ଦେଖିପାରୁଥିବେ, ଏଇଠି ଅଛି ଲେଫ୍ଟ ସାଇଡ଼୍ କର୍ଣ୍ଣର, ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆପଣ ହୋମ୍ ବଟନ୍ ଦେଖିପାରୁଥିବେ, ହୋମ୍ ବଟନ୍ଟି ଅଛି। ହୋମ୍ର ଜଷ୍ଟ ତଳ ଯେଉଁ ଫାଷ୍ଟ ବଟନ୍ଟା ଅଛି, ୱାନ୍ ଲାଇନ୍ ବା ଅନଲାଇନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍, ଯାହାକୁ OLMS ବୋଲି ଜାଣିଛେ, ଆପଣ ସେଠି କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲେ ଏଗେନ୍ ତା ଅଣ୍ଡରରେ ଆପଣଙ୍କୁ ଚାରି ପାଞ୍ଚଟା ବଟନ୍ ଦେଖିବାକୁ ମିଳିବ: ରେଜିଷ୍ଟ୍ରେସନ୍, ଏଡ଼ିଟ୍ ଅପଲୋଡ଼ ବା ଆପଣ registration print out, application form print out, online service post, ଏସବୁ ଦେଖାଇ ନେବ। ତାପରେ ଆପଣ ଫାଷ୍ଟ, କାରଣ ଏଠି ଅଲରେଡ଼ି ପୂର୍ବରୁ କୌଣସି ଫର୍ମ ଆପ୍ଲାଏ ହେଇଛି, ତେଣୁ ଆଉ ଥରେ ରେଜିଷ୍ଟର କରିବାକୁ ପଡ଼ିବ। ତେଣୁ ଫାଷ୍ଟ ଏଠି ମୁଁ ରି ରେଜିଷ୍ଟ୍ରେସନ୍ ଫର୍ମରେ ଆପ୍ଲାଏ କରିନେଉଛି। ଆପଣ ଯଦି ଫାଷ୍ଟ ଟାଇମ୍ ନୂଆ ଆପ୍ଲାଏ କରିବେ, ଏଠି ଆପଣଙ୍କୁ କେବଳ registration for the new document, new post show କରିବ। ଠିକ୍ ଅଛି, ଏଠି ମୁଁ କ୍ଲିକ୍ କରିନେଲି re registration for the new post ବା ଆପଣ registration for the new post click କରିବେ। ଏମିତି ଆପଣଙ୍କ ନାଁ, ଯେଉଁ ଆପଣ ଯେତେବେଳେ ଇଏ ଦେଇଥିବେ, ରେଜିଷ୍ଟ୍ରେସନ୍ କରିଥିବେ, ଆପଣ ମୋବାଇଲ୍ ନମ୍ବର ଅଲରେଡ଼ି ସେଠି ସେଭ୍ ହେଇଥିବ, ଏଇ ଟାଇପ୍ର ଆସିଯିବ। ଯଦି ଚାହିଁବେ ଚେଞ୍ଜ କରିବା ପାଇଁ, ଏଠି କ୍ଲିକ୍ କରି ଆପଣ ଚାହିଁଲେ ଚେଞ୍ଜ କରିପାରିବେ, କିନ୍ତୁ ଆବଶ୍ୟକ ନାହିଁ। ସିଧା ପ୍ରୋସିଡ଼ ବଟନ୍ ମାରିବେ। ଦେନ୍ ଆପଣ ସାମ୍ନାରେ ଆସିଯିବ ତା'ର ନ୍ୟୁ ପୋଷ୍ଟ। ଦେଖିପାରୁଥିବେ ଏଇ ଟାଇପ୍ର ସିଷ୍ଟମ୍। ଏଇଠି ଫାଷ୍ଟ ଯେଉଁ ପ୍ରଥମ ଅପସନ୍ଟା ଅଛି, ଦେଖିପାରୁଥିବେ, selected advertising for the post of registration, ଏଇଠି ଆପଣ କ୍ଲିକ୍ କରିବେ। ଏଠି ଆପଣ କ୍ଲିକ୍ କଲେ ଜାଣିଦେବେ ଯେ କେଉଁ ପୋଷ୍ଟ, ଆମେ ଯେଉଁ ଫାଷ୍ଟ ଆପ୍ଲିକେସନ୍ ପୋର୍ଟାଲ୍ ଦେଖିଥିଲେ, କେଉଁ କେଉଁ ରିକ୍ରୁଟମେଣ୍ଟ ବର୍ତ୍ତମାନ ଆପ୍ଲାଏ ହେଉଛି, ସେଟା ବି ଏଇସବୁ ନୋଟିଫିକେସନ୍ ଏଠି ଶୋ କରିବ। ସେଥିରୁ ଆମେ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ଶୋ କରିବା, ଯେଉଁଟାକି ପ୍ରଥମରେ ଅଛି ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ପୋଷ୍ଟ, ଯାହାକୁ ମୁଁ ଠିକ୍ ମାରୁଛି। ଦେଖିନିଅନ୍ତୁ, ଫାଷ୍ଟ ଅପସନ୍ ଆପଣ ମିଳିଯିବ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ, ଆଡ଼ଭର୍ଟାଇଜ୍ ନମ୍ବର ଏତିକି ଏତିକି ଏତିକି। ସେଠି ଆପଣ କ୍ଲିକ୍ କରିନେବେ। Statistical assistant advertise number IIE 2023/2023 05081038, advertise number 2/1/2024। ଏଠି ଆପଣ ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ପାଇଁ ଏଠି ସେଭ୍ କରିନେବେ, ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ବା ଆପ୍ଲାଏ ପାଇଁ ଚାହୁଁଛନ୍ତି। ଠିକ୍ ଅଛି, ମୁଁ ଏଠି ସେଭ୍ କରିନେଲି। ସେଭ୍ କଲେ ଆପଣ ସବୁ ଟିକେ ରାଉଣ୍ଡ ବୁଲିବ, ତାପରେ ପୁଣି ଏକଦମ କାଟାଗୋରୀ ହେଇଯିବ। ଦେନ୍ ଟିକେ ତଳକୁ ସ୍କ୍ରୋଲ୍ କରି ଲେଖା ହେଇଥିବ ଏଠି have you ଡିବାର୍ଡ। ଏଇଠି ଗୋଟେ ଅପସନ୍ ଦେଖିଥିବେ, ବହୁତ ସମୟ ପିଲା ଜାଣିପାରନ୍ତିନି, ମୁଁ କହି ରଖୁଛି। Have you debarred from appearing recruitment examination for the commission ବା ବୋର୍ଡ଼? ତାମାନେ ଆଉ ଡିବାର୍ଡ ମାନେ ହେଉଛି, ଏଇ ଗୋଟେ ୱାର୍ଡ଼ ଜାଣିଲେ ବୁଝିବେ। ଡିବାର୍ଡ ହେଉଛି ଆପଣଙ୍କୁ କେବେ ବାହାର କରିଦିଆ, ବହିଷ୍କୃତ କରାହେଇଛି କି, ବା ଯେଉଁ କହନ୍ତିନି କପି କରି ଯେଉଁ ଧରା ପଡ଼ନ୍ତି ତାକୁ, ସେଇ ଟାଇପ୍ର କଥା। ତେଣୁ ଏଠି ସବୁବେଳେ ନୋ ହିଁ କ୍ଲିକ୍ କରିବେ। ତେଣୁ ଏଠି ନୋ ମାରିଦେଉଛି, ଆପଣଙ୍କୁ ନୋ କ୍ଲିକ୍ କରିଦେଲି। ଦେନ୍ ସିଧା ତଳକୁ ପଳେଇ ଆସିବ। ଆଉ କିଛି ନାଁ ଫାଁ ଅଲରେଡ଼ି ଆପଣ ସବୁ ପୂର୍ବରୁ ରେଜିଷ୍ଟ୍ରେସନ୍ ପେଜ୍ରେ ସବୁ ସେଭ୍ ହେଇଯାଇଥିବ। ଦେନ୍ ଏଠି ଆପଣ କ୍ଲିକ୍ କରିନେବେ। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିନେବେ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲେ ଆପଣ ସାମ୍ନାରେ, ଆଚ୍ଛା, କ୍ୟାପଚା ଟାଇପିଂ ମାଗୁଛି। ଏଠି କ୍ୟାପଚା କୋଡ଼ ଛାଡ଼ି ଦେଇଛି। ହଁ, ଏଇଠି କ୍ୟାପଚା ଆମେ ଛାଡ଼ି ଦେଇଛେ। ଥମ୍ ଫମ୍ ଅଲରେଡ଼ି ଆପଣ ରେଜିଷ୍ଟ୍ରେସନ୍ ପେଜ୍ରେ ସବୁ ଥମ୍ ଦିଆ ହେଇଯାଇଥିବ। ଆପଣଙ୍କୁ କ୍ୟାପଚା ଟାଇପିଂ କରିନେଉଛି, 88X2WV। ସବୁ କ୍ୟାପିଟାଲ୍ ଥାଏ ସବୁବେଳେ, ବ୍ୟସ୍ତ ହେବାର କିଛି ନାହିଁ, ତେଣୁ କିଛି ଅସୁବିଧା ନାହିଁ। ଦେନ୍ ପ୍ରିଭ୍ୟୁ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ମାଗିବ "Want to preview registration?" Okay ମାରିଦେବେ। ଦେନ୍ ଆପଣଙ୍କ ଗୋଟେ ନେକ୍ସଟ ପେଜ୍, ଏଇ ଟାଇପ୍ର ଗୋଟେ ପେଜ୍ ଆସିଯିବ। ଦେଖିଥିବେ, ସବୁ ନାଁ ଫାଁ ପୋଷ୍ଟ ସବୁ ଡିଟେଲ୍ ଶୋ କରୁଥିବ। ଏଇ ଟାଇପ୍ର ରେଡ଼୍ କଲର୍ରେ ପ୍ରିଭ୍ୟୁ ପାଇଁ ଏଠି ଦେଖାଉଥିବ। ଯାହା ବି ଆପଣଙ୍କ ଏଠି ସବମିଟ୍ ବଟନ୍ କ୍ଲିକ୍ କରିଦେଲେ ମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ହେଇଯିବ। ଠିକ୍ ଅଛି। ଦେନ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରିଭ୍ୟୁ ବା ଆପଣ ରେଜିଷ୍ଟର ହେଇଗଲେ। ବର୍ତ୍ତମାନ ଏବେ ଆପ୍ଲାଏ କରିବେ, ଆପ୍ଲାଏ ହେଇନି। ଏଠି ବର୍ତ୍ତମାନ ଏଇ ଟାଇପ୍ର ଆପଣଙ୍କୁ ରେଜିଷ୍ଟ୍ରେସନ୍ ଗୋଟେ ପ୍ରିଣ୍ଟ ଆଉଟ୍ ଆସିବ ରେଜିଷ୍ଟ୍ରେସନ୍ର। ବାସ୍, ଦେଖିପାରୁଥିବେ, ନାଁ ଫାଁ ସବୁ ଲେଖା ହେଇଥିବ। ଛାଡ଼ିଦିଅନ୍ତୁ, ସେଇଟା ଆମ ଦରକାର ନାହିଁ। ବ୍ୟାକ୍ କରିଦେଇ ପୁଣି ପଳେଇ ଆସିବେ କେଉଁଠିକି ନା ତା'ର ଇଏ ପେଜ୍କୁ। ଏଠି ଗୋ ଟୁ ହୋମ୍ ଲେଖା ହେଇଛି, ଗୋ ଟୁ ହୋମ୍ କ୍ଲିକ୍ କରିଦେବେ। ଦେନ୍ ଏଥର ଆପ୍ଲାଏ କରିବେ, ଆଉ କିଛି ଅସୁବିଧା ନାହିଁ। ବାସ୍, ଏଇଟା ବି ଦେଖନ୍ତୁ, ଫାଷ୍ଟ ଯେଉଁ ଇଣ୍ଟିଗ୍ରେଟେଡ୍ ମ୍ୟାନେଜ ସିଷ୍ଟମ୍ ପେଜ୍ ଆସିଥିଲା, ସେଇ ମୂଳ ପେଜ୍ ପଳେଇ ଆସିବ, ଯେଉଁଠି କେବଳ ଗୋଟେ ଠିକ୍ ମରା ହେଇଥିବ ରେଜିଷ୍ଟ୍ରେସନ୍ ପାଇଁ, ଆଉ ସବୁ ଠିକ୍ ଅଛି ଦେଖିବା ପାଇଁ ଦେଖେଇବ। ତାହେଲେ କ'ଣ କରିବେ? ଦେଖନ୍ତୁ, ଏବେ ଷ୍ଟାଟସ୍ କ'ଣ ଅଛି? ଇନକମ୍ପ୍ଲିଟ୍ ଅଛି। ତେଣୁ ଏଇଠି ଯେଉଁ ରାଇଟ୍ ସାଇଡ଼୍ ଟିକେ ବଟନ୍ ଦେଖିଥିବେ, ରାଇଟ୍ ସାଇଡ଼୍ର ବଟନ୍ ଥିବ ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍, ଏଠି କ୍ଲିକ୍ କରିବେ। ଏଗେନ୍ କ୍ଲିକ୍ କରି ଦେଖାଇ ଦେଉଛି। ମୁଁ ସବୁ ଡିଟେଲ୍ ଦେଖାଉନି, କାରଣ ଡେଟ୍ କଲେ ଭିଡ଼ିଓଟି ଲେନ୍ଦି ହେଇଯିବ। ତଥାପି ଯେତିକି ଷ୍ଟେପ୍ ହେଇପାରିବ ମୁଁ ଆପଣଙ୍କୁ ଦେଖାଉଛି। ତାପରେ ଆପଣ ସେଇ ହିସାବରେ କରି କରି ଯିବେ, କିଛି ଅସୁବିଧା ନାହିଁ। ଯେଉଁଠି ହେବ ଆପଣ ୟୁଟ୍ୟୁବ୍ ସର୍ଚ୍ଚ ନେଇପାରିବେ। କନଫର୍ମ ଉପରେ କ୍ଲିକ୍ କରିଦେବେ। କନଫର୍ମ କଲା ମାଗେ ୱାନ୍ସ ଏଗେନ୍ ଆଉ ଥରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ମାଗିବ, ସେଠି ମଧ୍ୟ ଓକେ କରିବେ। ଦେନ୍ ଆପଣଙ୍କର ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍। ଦେଖ, ଦୁଇଟା ଠିକ୍ ମରା ହେଇଥିବ ଏବେ। ବାସ୍, ରେଜିଷ୍ଟ୍ରେସନ୍ ଡିଟେଲ୍ ହେଇଛି, ପ୍ରିଭ୍ୟୁ ସରିଲା। ତାପରେ ଡକୁମେଣ୍ଟ ଡିଟେଲ୍ ମରା ହେଇନି, ଭୁଲ ମରା ହେଇଛି। ସବୁବେଳେ ଏଇ ତଳେ ଲକ୍ଷ୍ୟ କରିବେ, ସବୁବେଳେ ଏଇ ତଳେ ଗୋଟେ ବଟନ୍ ଆପଣଙ୍କୁ ଶୋ କରୁଥିବ। ଯେପର୍ଯ୍ୟନ୍ତ ଷ୍ଟାଟସ୍ ସବମିଟ୍ ନ ହେଇଛି, ଏଇ ତଳେ ଆପଣଙ୍କୁ ଗୋଟେ ବଟନ୍ ଶୋ କରୁଥିବ, ଆକୁ ସବୁବେଳେ କ୍ଲିକ୍ କରି କରି ଯିବେ। ଯାହାକୁ ଭଲସେ ରେଡ଼୍ ବୁଲଉଛି ଦେଖିନେବେ, ଯାହାକୁ ପୁରା ରେଡ଼୍ରେ ମୁଁ ଗୋଲ ବୁଲେଇଛି, ମାର୍କିଂ କରିଦେଉଛି। ସବୁବେଳେ ଏଇ ବଟନ୍ ଏଠି କ୍ଲିକ୍ କରି ଯେପର୍ଯ୍ୟନ୍ତ ଆପଣଙ୍କ ଏଠି ଏମିତିଆ ରେଡ଼୍ରୁ ଗ୍ରୀନ୍ ନ ହୋଇଯାଇଛି, ଏଇ ଟାଇପ୍ର ଏମିତି ଆପ୍ଲିକେସନ୍ ଯେପର୍ଯ୍ୟନ୍ତ ଗ୍ରୀନ୍ ସବମିଟେଡ଼ ନ ହୋଇ, ସେପର୍ଯ୍ୟନ୍ତ ଏଇ ରାଇଟ୍ ସାଇଡ଼୍ ବଟନ୍ ଆପଣ କରି କରି ଯିବେ। ତେଣୁ ଫାଇନାଲି ସବୁ କମ୍ପ୍ଲିଟ୍ ହେଇଯିବ। ଗୋଟେ ଖାଲି ଦେଖାଉଛି। ଡକୁମେଣ୍ଟ ପ୍ରୋଭାଇଡ଼ ଡିଟେଲ୍ ଦେଖିବେ, ଆପଣଙ୍କର ଏଇ ଟାଇପ୍ର ଆଉ ଗୋଟେ ଗୋଟେ ଇଣ୍ଟରଫେସ୍ ଖୋଲି ଖୋଲି ଆସିବ। ଦେନ୍ ଆପଣ ଯାହା ବି ସେ ମାଗିବ, ନାଁ ମାଗିବ, ତାପରେ କେଉଁଠି ଏଜୁକେସନ୍ କ୍ୱାଲିଫିକେସନ୍ ମାଗିବ, ଏଇ ଟାଇପ୍ର କିଛି ନେମ୍, ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଆଧାର ଫାଧାର, ଏଇ ଟାଇପ୍ର କିଛି ମାଗିବ। ସବୁବେଳେ ଏଠି ଆପଣ ସେଭ୍ କରିଥିବେ। ସବୁବେଳେ ଏଇଠି ସବମିଟ୍ ପୂର୍ବରୁ ଗୋଟେ ସେଭ୍ ବଟନ୍ ଉପରେ ଦେଖାଉଥିବ, ସେଭ୍ କରିଥିବେ, ଦେନ୍ ଆଗକୁ ଯାଉଥିବେ। ଏଇଠି ଗୋ ହୋମ୍ ବି ଅଛି, ମୁଁ ଆଉ ଥରେ ହୋମ୍ ପଳେଇ ଯାଉଛି। ଏଇ ଟାଇପ୍ର ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କମ୍ପ୍ଲିଟ୍ କଲେ ଡିଟେଲ୍ ଦେଖିପାରିବେ। ଏଇ ଯେଉଁ ମ୍ୟାନେଜମେଣ୍ଟ ସିଷ୍ଟମ୍ରେ ଯେଉଁ ବି ପୋଷ୍ଟରେ ବି ବର୍ତ୍ତମାନ କ'ଣ ହେଇଛି ବା ଗ୍ରୀନ୍ ହେଇନାହିଁ, ଏଇଟା ତ ଗୋଟେ ଗ୍ରୀନ୍ ହେଇଛି, ଆଉ ଏଗୁଡ଼ା ସବୁ କିଛି ଗ୍ରୀନ୍ ହେଇନି। ତେଣୁ ସବୁଗୁଡ଼ା ଆସ୍ତେ ଆସ୍ତେ ଗ୍ରୀନ୍ ହେଇ ହେଇକା ଯିବ, ଯେଉଁ ଷ୍ଟେପ୍ ଆପଣ ଫିଲ୍ଅପ୍ କରିକି ଯିବେ, କିଛି ଅସୁବିଧା ନାହିଁ। ସବୁବେଳେ ମୁଁ କହିଲି ରାଇଟ୍ ସାଇଡ଼୍ ଅନେଇବେ, ଏଇଠି ରାଇଟ୍ ସାଇଡ଼୍ ଦେଖିବେ ସବୁବେଳେ ଏଇଠି ତଳକୁ, ଏଇଠିକି ଆପଣଙ୍କୁ ଗୋଟେ ବଟନ୍ ସବୁବେଳେ ମିଳିଯିବ ବା ଯେଉଁଠିକି ଆପଣ ଲିଙ୍କ୍ ବା କ୍ଲିକ୍ କରିକି ଏଇସବୁ ଡାଟା ଦେଇପାରିବେ। ଏଇ ଡାଟା ଦେବା ପାଇଁ ହେଲେ ଆପଣ ଏଇଠି ଲିଙ୍କ୍ରେ ମିଳିବ, ଆପଣ କେବେ ଏଇଠି କ୍ଲିକ୍ କରିବେନି, ଏଇଠି କ୍ଲିକ୍ କଲେ ଆପଣ ସବୁକିଛି ଦେଇପାରିବେ। ତେଣୁ ଏଇ ଟାଇପ୍ର ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟ ପାଇଁ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ବା ଇଣ୍ଟରେଷ୍ଟ ଅଛନ୍ତି, ଯାଆନ୍ତୁ, ଆପ୍ଲାଏ କରନ୍ତୁ। ବାକି ତା ବିଷୟରେ ଆମେ ଗୋଟେ ନୋଟିଫିକେସନ୍ ଭିଡ଼ିଓ ଦେଖିଥିଲେ। ବାକି ଅଧିକା କିଛି ଜାଣିବା ପାଇଁ ଆପଣ ନୋଟିଫିକେସନ୍ ଫାଷ୍ଟ କ୍ଲିକ୍ କରିପାରିବେ। ଏଇ ଟାଇପ୍ର ଆପଣ ଯେଉଁ 3 ନମ୍ବରରେ ଆମର ଅଛି ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟର ନୋଟିଫିକେସନ୍, ଏଠି ଆପଣ କ୍ଲିକ୍ କରିକି ଡିଟେଲ୍ ଆଡ଼ଭର୍ଟାଇଜ୍ ପଢ଼ି ନେବେ। ତାର ବି କଣ୍ଡିସନ୍ ସେୟା, ଯଦି 9000ରୁ, 9000ରୁ ଅଧିକ ପିଲା ଆପ୍ଲାଏ କରୁଛନ୍ତି, ତାହେଲେ ତା ଦେହରେ ପ୍ରି ହେବ ଆଉ ମେନ୍ ହେବ। ପ୍ରିର ପାଟର୍ନ ସେମ୍, ଯାହା ବି ଏବେ 150 ମାର୍କର ତାର ପ୍ରି ଯେଉଁ ଚାଲିଛି, computer, current affair, reasoning, DI ଯେଉଁ ବ୍ୟାଙ୍କିଂ ପାଟର୍ନର ସେ ପାଟର୍ନ ହେବ, ଆପଣ ଦେଖିବାକୁ ମିଳିବ। ନହେଲେ ନାହିଁ, ଯଦି 9000ରୁ କମ୍ ପିଲା ଆପ୍ଲାଏ କଲେ ଡାଇରେକ୍ଟଲି ଆପଣଙ୍କ ତାର ଯେଉଁ ମେନ୍ ଅଛି ଷ୍ଟାଟିଷ୍ଟିକ୍ସ, ମ୍ୟାଥମେଟିକ୍ସ, ସେ ପରୀକ୍ଷା ହେବ। ତେଣୁ ଯେଉଁମାନେ ଏଲିଜିବଲ୍ ଅଛନ୍ତି, ଯାଆନ୍ତୁ, ଫାଷ୍ଟ ଆପ୍ଲାଏ କରନ୍ତୁ। ଯେଉଁମାନେ ଜାଣିପାରନ୍ତି କ'ଣ କରିବେ, ଫାଷ୍ଟ ନୋଟିଫିକେସନ୍ ପଢ଼ନ୍ତୁ, ଦେଖନ୍ତୁ କେଉଁ କେଉଁ ପିଲାମାନେ ଏଠି ଆପ୍ଲିକେସନ୍ ଲେଖିଛି, ପର୍ଟିକୁଲାର ସେ ଲେଖିଛି ସେଇ ଡିସିପ୍ଲିନ୍ ଯେଉଁ ଅନର୍ସ ପିଲା କରିଥିବେ, ଫିଜିକ୍ସ ହଉ, ମ୍ୟାଥମେଟିକ୍ସ ହଉ, ଇକୋନୋମି, ଷ୍ଟାଟିଷ୍ଟିକ୍ସ ହଉ, ବହୁତ ସାରା ସବଜେକ୍ଟ ନାଁ ଲେଖା ହେଇଛି। ଯଦି ଆପଣ ସେଇଥିରେ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ହିଁ ଆପ୍ଲାଏ କରିପାରିବେ, ନହେଲେ ସମସ୍ତେ ଆପ୍ଲାଏ କରିପାରିବେ ନାହିଁ। ଠିକ୍ ଅଛି। ତେଣୁ ଫାଷ୍ଟ ଆପ୍ଲାଏ ପୂର୍ବରୁ ଥରେ ଏଠି କ୍ଲିକ୍ କରି ରେଜିଷ୍ଟ୍ରେସନ୍ ବା ରେଜିଷ୍ଟ୍ରେସନ୍ ପୂର୍ବରୁ ପ୍ରଥମେ ଟିକେ କ୍ଲିକ୍ କରି ନୋଟିଫିକେସନ୍ ପଢ଼ି ନିଅନ୍ତୁ। ଆଉ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଫାଷ୍ଟ ୟୁଜର୍ ରେଜିଷ୍ଟ୍ରେସନ୍ କରାଇ ନେବେ, ଦେନ୍ ରେଜିଷ୍ଟର୍ଡ ୟୁଜର୍ କ୍ଲିକ୍ କରି ଆପ୍ଲାଏ କରିବେ। ଆଉ ଯେମିତି ଦେଖେଇଲି, ସେଇ ଟାଇପ୍ର ବଟନ୍ କ୍ଲିକ୍ କଲେ ୱିଦିନ୍ ତିନି ଚାରିଟା ଷ୍ଟେପ୍ରେ ଆପଣ କମ୍ପ୍ଲିଟ୍ ହେଇଯିବ। ବେଶୀ କିଛି ଫରକ ନାହିଁ, ସାଇବର କ୍ୟାଫେ ଯିବା ବିଲକୁଲ ଆବଶ୍ୟକ ନାହିଁ। ଏଇଟା ଆପ୍ଲିକେସନ୍ ଫିସ୍ ନାହିଁ। ଆଉ ସେ ରେଜିଷ୍ଟ୍ରେସନ୍ ଟାଇମ୍ରେ ଆପଣଙ୍କୁ ଫଟୋ ସିଗ୍ନେଚର୍ ମାଗିଥିବ, ବାକି ଆଉ କେଉଁ ଡକ୍ୟୁମେଣ୍ଟର ଆବଶ୍ୟକ ନାହିଁ। ଫଟୋ ସିଗ୍ନେଚର୍ ଯେଉଁ ରେଜିଷ୍ଟ୍ରେସନ୍ ସମୟରେ ହିଁ ମାଗିବ ୱାନ୍ସ, ସେଇଟା ସେଭ୍ ହେଇଗଲା ପରେ ଆଉ କେବେ ବି ମାଗିବନି ବା ଆଉ କେଉଁଠି ଆବଶ୍ୟକ ରହିବନି। ତେଣୁ ଏଇ ଥିଲା OSSSର ଯେଉଁ ନ୍ୟୁ ରିକ୍ୱାରମେଣ୍ଟ, ଷ୍ଟାଟିଷ୍ଟିକାଲ୍ ଆସିଷ୍ଟାଣ୍ଟର କେମିତି ଅନଲାଇନ୍ ଆପ୍ଲାଏ କରିବେ, ଡିଟେଲ୍ ଆପଣ ଦେଖେଇଲି, ନିଜ ମୋବାଇଲରେ କରି ଦେଖେଇଲି। ଆପଣ ଏଇ ଟାଇପ୍ର ଆପ୍ଲାଏ କରିପାରିବେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଟିକେ ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ପାଇଁ ଯଦି ନୂଆ ସବସ୍କ୍ରାଇବ୍ କରିନେବେ। ଏଇ ଟାଇପ୍ର କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିପାରିବେ। କିଛି ଏଜୁକେସନାଲ୍ କଣ୍ଟେଣ୍ଟ ହେଉ, କିଛି ନୂଆ ଅପଡ଼େଟ୍ ହେଉ, କିଛି ରିକ୍ୱାରମେଣ୍ଟ ଅପଡ଼େଟ୍ ହେଉ, ସବୁ ଜିନିଷ ଓଡ଼ିଶା ଲେଭେଲର ପାଇପାରିବେ। So thank you, thank for watching. See in the next video. Thank you.